କେନ୍ଦ୍ରୀୟ_ସରକାରୀ_କର୍ମଚାରୀଙ୍କ_ପାଇଁ_ଖୁସି_ଖବର। ଆସନ୍ତାବର୍ଷ ଦରମାରେ ହୋଇପାରେ ବମ୍ପର ବୃଦ୍ଧି। ପ୍ରାୟ ୩ ଗୁଣ ବଢ଼ିପାରେ ଦରମା ଓ ପେନ୍ସନ୍। ଅଷ୍ଟମ ବେତନ କମିଶନକୁ କ୍ୟାବିନେଟ୍ ମଞ୍ଜୁରୀ। ଚଳିତ ବର୍ଷ ଡିସେମ୍ବର 31ରେ ସରୁଛି ସପ୍ତମ ବେତନ କମିଶନଙ୍କ 10 ବର୍ଷିଆ କାର୍ଯ୍ୟକାଳ। ଏହାର ଯଥେଷ୍ଟ ପୂର୍ବରୁ ଅଷ୍ଟମ ସେଣ୍ଟ୍ରାଲ ପେ କମିଶନ ଗଠନ ପାଇଁ ମିଳିଛି ଗ୍ରୀନ୍ ସିଗ୍ନାଲ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ଆଗୁଆ କମିଶନ ଗଠନ ପ୍ରକ୍ରିୟା ଆରମ୍ଭ ହେଲେ ସପ୍ତମ ବେତନ କମିଶନ କାର୍ଯ୍ୟକାଳ ସରିବା ପୂର୍ବରୁ ନୂଆ କମିଶନକୁ ସୁପାରିଶ ମିଳିପାରିବ। ସମସ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର, ପିଏସ୍ୟୁ ସମେତ ସବୁ ଷ୍ଟେକ୍ ହୋଲ୍ଡରଙ୍କ ମତ ନିଆଯିବ। ଖୁବ୍ ଶୀଘ୍ର କମିଶନ ଅଧ୍ୟକ୍ଷ ଓ ଦୁଇ ସଦସ୍ୟ ନିଯୁକ୍ତ ହେବେ।
प्रधानमंत्री जी ने एक रेगुलर रिदम के साथ पे कमीशन बनाने का जो एक संकल्प लिया है, 2025 में 8 पे कमीशन स्टैब्लिश करने से सफिशिएंट टाइम मिलेगा so that the recommendations can be received well before the completion of the period of seventh pay commission. Chairman and two members का भी शीघ्र अपॉइंटमेंट होगा।
ଅଷ୍ଟମ ବେତନ କମିଶନ ଗଠନ ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀ। ଏହା ଲାଗୁ ହେଲେ କାର୍ଯ୍ୟରତ କର୍ମଚାରୀଙ୍କ ଦରମା ଓ ଭତ୍ତା ସହ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ବି ବହୁଗୁଣା ବୃଦ୍ଧି ପାଇବ। ଡିଏ ବା ମହଙ୍ଗା ଭତ୍ତା ସହ ପେନ୍ସନର୍ସଙ୍କ ଡିଅରନେସ୍ ରିଲିଫ୍ ବା ଡିଆର୍ ବି ସଂଶୋଧନ ହେବ। ଜାତୀୟ ଗଣମାଧ୍ୟମର ଆକଳନ ଅନୁସାରେ ଗତଥର ଲାଗୁ ହୋଇଥିବା 2.57 ଫିଟମେଣ୍ଟ ଫ୍ୟାକ୍ଟର ଏଥର 2.86କୁ ବଢ଼ିପାରେ। ଫଳରେ ବେସିକ୍ ସାଲାରୀ ବା ମୂଳ ଦରମା 2.86 ଗୁଣ ବୃଦ୍ଧି ପାଇବ। ଫିଟମେଣ୍ଟ ଫ୍ୟାକ୍ଟରର ଅର୍ଥ କେତେ ଗୁଣ ବଢ଼ିବ ଦରମା। ଏବେ କେନ୍ଦ୍ରୀୟ_ସରକାରୀ_କର୍ମଚାରୀଙ୍କ ସର୍ବନିମ୍ନ ବେସିକ୍ ସାଲାରୀ 18,000 ଟଙ୍କା ଥିବାବେଳେ ଫିଟମେଣ୍ଟ ଫ୍ୟାକ୍ଟର 2.86 ଅନୁସାରେ ବେସିକ୍ 51,480 ଟଙ୍କାକୁ ବଢ଼ିପାରେ। ସେହିପରି ଏବେ ମାସକୁ ସର୍ବନିମ୍ନ 9,000 ଟଙ୍କା ପାଉଥିବା ପେନ୍ସନଭୋଗୀ ଆସନ୍ତା ବର୍ଷଠୁ ମାସକୁ 25,740 ଟଙ୍କା ପାଇପାରନ୍ତି।
ମୁଦ୍ରାସ୍ଫୀତି ଏବଂ ଅନ୍ୟାନ୍ୟ ଫ୍ୟାକ୍ଟର ସବୁକୁ ନେଇକରି ଗୋଟେ ରିଭିଜନ ଦରକାର ହୁଏ। ଆମେ ଆଶା କରିବା ଯେ ବୋଧହୁଏ 2026 1 ଜାନୁଆରୀରୁ ଏଇଟା ଲାଗୁ ହେବ। ଏଇଟ୍ ପେ କମିଶନ ଡିସାଇଡ୍ କରିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଦରମା ଏବଂ ପେନସନ। କିନ୍ତୁ ତାକୁ ଦେଖାଦେଖି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ମଧ୍ୟ ଡିମାଣ୍ଡ କରିବେ। ଯେହେତୁ ମାର୍କେଟରେ ଗୋଟେ ମେଜର ଜମ୍ପ ହେବ ସାଲେରୀରେ, ତେଣୁ ପ୍ରାଇଭେଟ ସେକ୍ଟର ଉପରେ ମଧ୍ୟ ତାର ଇନଡାଇରେକ୍ଟ ଇମ୍ପ୍ଲିକେସନ ଆସିବ।
1947 ମସିହାଠାରୁ ଏଯାଏଁ ସମୁଦାୟ ସାତଟି ପେ କମିଶନ ଲାଗୁ ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।